ନ୍ୟୁଜ୍ 18ର ଟାଉନ୍ ହଲ୍ କାର୍ଯ୍ୟକ୍ରମର ଉଦ୍ଘାଟନୀ ସଂସ୍କରଣରେ ଯୋଗଦେଲେ ୩ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର, ସ୍ମୃତି ଇରାନୀ ଏବଂ ଏସ୍ ଜୟଶଙ୍କର। ମୋଦି ସରକାରଙ୍କ ୮ ବର୍ଷର ସଫଳତା ଏବଂ ଉପଲବ୍ଧି ସମ୍ପର୍କରେ ହୋଇଥିଲା ଆଲୋଚନା। ନୀତି ନିୟମରେ ଜନସାଧାରଣଙ୍କୁ ଅଂଶଗ୍ରହଣ ନିଶ୍ଚିତ କରିବାକୁ ଦିଆଯାଇଥିଲା ପରାମର୍ଶ। ପ୍ରତି ୩ ମାସରେ ଏଭଳି ଟାଉନ୍ ହଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ସାମ୍ବାଦିକ ଓ ବୁଦ୍ଧିଜୀବୀଙ୍କ ପ୍ରଶ୍ନ, ଉଦ୍ୟୋଗପତି ଓ ବ୍ୟବସାୟୀଙ୍କ ଚିନ୍ତା, ସାମାଜିକ ଚିନ୍ତାକୁ ନେଇ ପରାମର୍ଶ, କେନ୍ଦ୍ରମନ୍ତ୍ରୀଙ୍କ ସ୍ପଷ୍ଟ ଜବାବ। CNN News 18 Town Hall. CNN News 18 Town Hall କାର୍ଯ୍ୟକ୍ରମର ଉଦ୍ଘାଟନ ସଂସ୍କରଣରେ ଏସବୁ ପ୍ରସଙ୍ଗରେ ହୋଇଥିଲା ଚର୍ଚ୍ଚା ଓ ଆଲୋଚନା, ଯେଉଁଥିପାଇଁ ପ୍ରସ୍ତୁତ ଥିଲା ଏହି ମଞ୍ଚ। ସୂଚନା ପ୍ରସାରଣ ଓ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ସରକାରଙ୍କ ନୀତି, ଉଦ୍ଦେଶ୍ୟ, ଯୋଜନା ଓ ଲକ୍ଷ୍ୟ ସହିତ ମୋଦି ସରକାରଙ୍କ ୮ ବର୍ଷର ସଫଳତାର ହିସାବ ରଖିଛନ୍ତି। ଏହା ସହ ଅଗ୍ନିପଥ, ମହିଳା ସୁରକ୍ଷା ଓ ସୀମା ବିବାଦର ସମାଧାନ ନେଇ ସରକାରଙ୍କ ଉପଲବ୍ଧି ଉପରେ ହୋଇଥିଲା ଆଲୋଚନା।
आज रक्षा मंत्री जी ने कहा है कि हम भी अपने रक्षा मंत्रालय में जॉब्स 10% रिजर्वेशन, होम मिनिस्ट्री ने कहा सेंट्रल आर्म्ड पुलिस फोर्सेस में 10% रिजर्वेशन देंगे और आयु सीमा को भी उस तरह से छूट दी है, रिलैक्सेशन दी है। तो अपने आप में बहुत कुछ कहता है कि सरकार खुले मन से देख रही है।
ଟାଉନ୍ ହଲ୍ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ବିରୋଧୀ ଦଳକୁ ନେଇ ଦେଇଥିଲେ ଟିପ୍ପଣୀ। ରାହୁଲ ଗାନ୍ଧୀଙ୍କୁ ଇଡିର ପଚରାଉଚରା ବେଳେ ସାରା ଦେଶରେ କଂଗ୍ରେସର ପ୍ରଦର୍ଶନ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ସ୍ମୃତି।
Any one of you were called for an investigation, could any one of you say, "आज नहीं आ सकता, Monday आऊंगा"? Anyone in this room? If God forbid any one of you broke the law, could you call friends and families and supporters from around the country, "Come, let's burn some tires in the national capital"?
ଅନ୍ୟପକ୍ଷରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ନୂପୁର ବିବାଦ, ଗଲ୍ଫ ଏବଂ ଅନ୍ୟ ଏସୀୟ ଦେଶମାନଙ୍କ ମନୋଭାବ ଉପରେ ସରକାରଙ୍କ ପକ୍ଷ ରଖିଥିଲେ। କହିଛନ୍ତି, ସମସ୍ତେ ଜାଣିଛନ୍ତି ଭାରତ ଏବଂ ସରକାରଙ୍କ ଆଭିମୁଖ୍ୟ କ'ଣ। ଚୀନ ସହିତ ସୀମା ବିବାଦ ଉପରେ ମଧ୍ୟ ମତ ରଖିଛନ୍ତି ଜୟଶଙ୍କର।
But we are very, very clear on one point, which is we will not allow any unilateral attempt by China to change the status quo or to alter the LAC.
CNN News 18 town ହଲ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ଶିଳ୍ପପତି, ସାମାଜିକ କର୍ମୀ ଓ ସାମ୍ବାଦିକ ଅଂଶଗ୍ରହଣ କରିଥିଲେ। ଏହି ଫୋରମର ଉଦ୍ଦେଶ୍ୟ ହେଉଛି ଭାରତର ନୀତି ନିର୍ଣ୍ଣୟ, ମତାମତ, ସମସ୍ୟାର ସମାଧାନ ତଥା ସରକାରଙ୍କ କାର୍ଯ୍ୟରେ ଜନସାଧାରଣଙ୍କ ଅଂଶଗ୍ରହଣକୁ ଗୁରୁତ୍ୱ ଦେବା। ଏଥିପାଇଁ ପ୍ରତି ୩ ମାସରେ ଟାଉନ୍ ହଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। Bureau report, News 18 network.